ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରୁଛି। ଭକ୍ତବନ୍ଧୁ, ମୋର ଗୁରୁଜନମାନଙ୍କୁ ମୁଁ ଭକ୍ତିପୂତ ସାଷ୍ଟାଙ୍ଗ ଦଣ୍ଡବତ କରୁଛି ଏବଂ ମୋର ସମସାମୟିକ ଭକ୍ତବନ୍ଧୁମାନଙ୍କୁ ମୋ ଅନ୍ତରର ସଦିଚ୍ଛା ସ୍ୱାଗତମ ଜ୍ଞାପନ କରୁଛି ଏବଂ ଆସନ୍ତାକାଲିର ଭବିଷ୍ୟତ ଏ ଭାରତର ଉଜ୍ଜଳମୟ ତାରକା କୁନାକୁନିମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ଜ୍ଞାପନ କରୁଛି। ଆସନ୍ତୁ ଭକ୍ତବନ୍ଧୁ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ଶୁଦ୍ଧଭୂତ ପବିତ୍ର ଆସରକୁ ମୁଁ ଆପଣମାନ ସମସ୍ତଙ୍କୁ ସାଦରେ ସଦିଚ୍ଛା ଓ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଗୀତା ପାଠ ଓ ବର୍ଣ୍ଣନାର ଏହି ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନା। ଆସନ୍ତା ଅଧ୍ୟାୟରେ ଆମେ ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗର ପ୍ରଥମ ଶ୍ଳୋକ ଠାରୁ 17 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗର 18 ନମ୍ବର ଶ୍ଳୋକ ଠାରୁ ଶେଷ ପର୍ଯ୍ୟନ୍ତ ପାଠ କରିବା। ଆସନ୍ତୁ ପ୍ରଥମେ ସଖା ଅର୍ଜୁନଙ୍କ ସହିତ ମିଶି ସମସ୍ତେ ମୋର ଅଗଣିତ ଭକ୍ତବନ୍ଧୁମାନେ ଆସନ୍ତୁ ସଖା ଅର୍ଜୁନଙ୍କ ସହିତ ମିଶି ଭକ୍ତିଗୁପ୍ତ ପ୍ରଣାମ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଗୁପ୍ତ ପ୍ରଣାମ ଜଣାଇ ଆଜିର ଭାଗବତ ପାଠ ଶ୍ରୀମଦ୍ ଭଗବତ ଗୀତା ପାଠ ଓ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓମ୍ ନମ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 18 ନମ୍ବର ଶ୍ଳୋକ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣଂ ସୁହୃତ ପ୍ରଭବଃ ପ୍ରଳୟଃ ସ୍ଥାନଂ ନିଧାନଂ ବୀଜମବ୍ୟୟଂ ତପାମ୍ୟହମହଂ ବର୍ଷଂ ନିଗୃହଣଂ ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ମୁଁ ଗତିଦାତା, ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଗତିଦାତା, ମୋ ବିନା ତମେ ପାଦେ ଆଗକୁ ବି ବଢ଼ିପାରିବ ନାହିଁ, କାରଣ ମୁଁ ହେଲି ଗତିଦାତା। ଭର୍ତ୍ତା ପ୍ରଭୁ ଦ୍ରଷ୍ଟା ସ୍ରଷ୍ଟା ପ୍ରଳୟ ସ୍ଥାନ ମୁଁ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ, ମୁଁ ସୂର୍ଯ୍ୟ ହୋଇ ଆକାଶରେ ଉଦୟ ହୋଇ ତୁମକୁ ଉତ୍ତାପ ଦାନ କରେ। ମୁଁ ପୁଣି କ'ଣ କରେ ନା ମୁଁ ମେଘ ହୋଇ ପୁଣି ସେଇ ପୃଥିବୀର ଜଳକୁ ପୁଣି ଶୋଷି ନିଏ। ମୁଁ ମେଘ, ମୁଁ ସୂର୍ଯ୍ୟ, ମୁଁ ସୂର୍ଯ୍ୟ ହୋଇ ତୁମକୁ ଉତ୍ତାପ ଦାନ କରେ, ପୁଣି ମୁଁ ମେଘ ହୋଇ ଜଳକୁ ଶୋଷି ନିଏ। ମୁଁ ଜନ୍ମ ମରଣ, ମୁଁ ସତ ଓ ଅସତ ଅଟେ। ଭଗବାନ କେଡ଼େ ସୁନ୍ଦର ସୁନ୍ଦର କଥା କହୁଛନ୍ତି, କେଡ଼େ ତତ୍ତ୍ୱଜ୍ଞାନର କଥା କହୁଛନ୍ତି। ଭକ୍ତବନ୍ଧୁ ଟିକେ ମନ ମୀନକୁ ଲଗାଇ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ ଭକ୍ତବନ୍ଧୁ। ଭ୍ରତା ପ୍ରଭୁ ଦ୍ରଷ୍ଟା ନିବାସ ଶରଣ ମୁଁ ସ୍ରଷ୍ଟା ପ୍ରଳୟ ସୁହୃଦ ସ୍ଥାନ ଅଭୟ ବାଦ ନିଦାନ ଉତ୍ତାପ ଦାନ କରେ ମୁହିଁ ମୁଁ ଜଳ ଶୋଷେ ମେଘ ହୋଇ। ଏ ମୁହିତ ଜନମ ମରଣ ମୁଁ ସତ ସତ ଅର୍ଜୁନ। ତ୍ରବିଦ୍ୟା ମାଂସମପାହା ପୁତ ପାପା ଯଜ୍ଞେ ରିଷ୍ଟା ସର୍ଗତିଂ ପ୍ରାର୍ଥୟନ୍ତେ ଲୋକ ମସ୍ନନ୍ତି ଦିବ୍ୟାନ ଦିବି ଦେବଭୋଗାନ। ଆଦିତ୍ୟ ରୁଦ୍ର ବସୁ ରୂପରେ ମୁଁ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜା କରନ୍ତି। ଯେ ଯେଉଁ ଭାବେ ପୂଜେ ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ।
ସେ ବିଦ୍ୟା ବ୍ରହ୍ମାଣ୍ଡ ସମସ୍ତ ଯଜ୍ଞାଦି କର୍ମରେ ନିର୍ଲିପ୍ତ। ହେ ଆଦିତ୍ୟ ରୁଦ୍ର ବସୁ ରୂପେ ପୂଜନ୍ତି ପୃଥକ ସ୍ୱରୂପେ। ଯାହାର ଯେ କାମନା ନେଇ ସ୍ୱର୍ଗାଦି ସୁଖକୁ ଇଚ୍ଛଇ, ଦେବଙ୍କ ଠାରୁ ମୁହିଁ ଭିନ୍ନ ତାଙ୍କ ଥାଏ ଏହି ଜ୍ଞାନ। ଏ ଶରୀର ଅନ୍ତେ କର୍ମ ଫଳେ ଇନ୍ଦ୍ରଲୋକରେ ସୁଖ ମିଳେ। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନାଂ ଗତାଗତଂ କାମ କାମା ଲଭନ୍ତେ। ଅନ୍ୟନାଚିନ୍ତୟତୋ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ବେଦଧର୍ମା ସ୍ୱର୍ଗ ସୁଖ ଭୋଗୀ ପୁଣି ମର୍ତ୍ତ୍ୟକୁ ଆସେ, ଭବ ଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ, ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବ ଯନ୍ତ୍ରଣା ନାହିଁ। ଭଗବାନ ଗୋଟିଏ ନିଚ୍ଛକ କଥା କହୁଛନ୍ତି ବର୍ତ୍ତମାନ ଏଠି। କହୁଛନ୍ତି, ଯିଏ ପୁଣ୍ୟ ଜନ ଯେତେବେଳେ ତାର ମୃତ୍ୟୁ ହୋଇଥାଏ, ଇଏ ଶରୀର ଛାଡ଼ି ଯେତେବେଳେ ସେ ଆତ୍ମା ଚାଲିଯାଏ, ସେତେବେଳେ ତାର କ'ଣ ହୁଏ ନା ତାର ଯେଉଁ ପୁଣ୍ୟକର୍ମ ଥାଏ, ସେ ପୁଣ୍ୟକର୍ମ ପାଇଁ ସେ ସ୍ୱର୍ଗରେ ଯାଇ ସ୍ୱର୍ଗ ସୁଖ ଭୋଗ କରେ। ଯେତେବେଳେ ତାର ସ୍ୱର୍ଗ ସୁଖ ଭୋଗ କରି କରି ପୁଣ୍ୟ ଅନ୍ତ ହେଇଯାଏ, ସେତେବେଳେ ତାର ପୁଣି ଭବରେ ବା ଏ ସଂସାରରେ ପୁଣି ଯୋନି ଜନ୍ମ ହେଇ ସେ ପୁଣି ଭବ ସଂସାରକୁ ଆସେ, ପୁଣି ଏଠି ସେ ଭବ ଯନ୍ତ୍ରଣା ଭୋଗ କରେ। କିନ୍ତୁ ମୋର ଯେ ଭକ୍ତ, ଯେ ମତେ ଯେ ନିଷ୍କାମୀ ଭକ୍ତ, ଯାହାର କାମନା ବାସନା ନାହିଁ, ସେ କିନ୍ତୁ ନିର୍ବାଣ ମୁକ୍ତି ପାଏ, ମୋକ୍ଷ ପାଇଯାଏ। ତାର ଆଉ ପୁନର୍ଜନ୍ମ ନାହିଁ, ତାର ଆଉ ଭବ ଯନ୍ତ୍ରଣା ନାହିଁ, ତାର ଆଉ ଜନ୍ମ ନାହିଁ, ସେ ନିତ୍ୟ ସୁଖ ପାଇଯାଏ, ସେ ମୋ ପାଦ ପଙ୍କଜରେ ଲୀନ ହୋଇଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଯେ ସ୍ୱର୍ଗକାମୀ ସ୍ୱର୍ଗପୁରେ ବିପୁଳ ସୁଖ ଭୋଗ କରେ, ତାହାର ପୁଣ୍ୟ ହେଲେ କ୍ଷୟ, ମର୍ତ୍ତ୍ୟ ଜନ୍ମ ଧରି ଦେହ। ବେଦ ଧର୍ମର ଫଳ ଏହି, ଫଳ ଭୋଗରେ ଆଶା ଥାଇ, ତେଣୁ ସେ ନ ଭୋଗଇ ମୁକ୍ତି, ସୁଖ ଦୁଃଖକୁ ଭୋଗୁଥାନ୍ତି। ଏ ସେମାନେ ମୋତେ ନ ଭଜନ୍ତି, ମୋ ଧ୍ୟାନେ ଅନୁରକ୍ତ ଥାନ୍ତି। ଏ କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର। ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ଭଗବାନ ଶ୍ରୀକୃଷ୍ଣ ଠାରୁ କହୁଛନ୍ତି, ଦୃଢ଼ୋକ୍ତି ଦେଇ କହୁଛନ୍ତି, ଯେ ମୋର ଭକ୍ତ, ତାଙ୍କର ମୁଁ ତାଙ୍କୁ ଖୋଜି ଖୋଜିକି ଆହାର ପାନାହାର ଦେଇଥାଏ। ଏବଂ ଆଉ କ'ଣ କରିଥାଏ ନା ଯାହାର ଏକାଗ୍ରଚିତ ସଦା ସର୍ବଦା ଲୟ ମୋ ପଦ ପଙ୍କଜରେ ଥାଏ, ସେ ଭକ୍ତକୁ ମୁଁ କ'ଣ କରେ ନା ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ଏ ମୁକ୍ତି ଦିଅଇ ଯାଚି ପୁଣି, ମୁକ୍ତି ଦିଅଇ ଯାଚି ପୁଣି। ସେହିପରି ଭକ୍ତମାନଙ୍କୁ ମୁଁ ଯାଚି ଯାଚିକିରି କ'ଣ କରିଥାଏ ନା ମୁକ୍ତି ପ୍ରଦାନ କରିଥାଏ। ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତେ ବିଧିପୂର୍ବକଂ। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନ ତଶ୍ଚବନ୍ତି ତେ। ଯିଏ ଅନ୍ୟ ଦେବତା ପୂଜନ୍ତି, ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦ ବିଧି ହେତୁ ସେ ବନ୍ଧନରେ ପଡ଼େ, ଅନ୍ୟାନ୍ୟ ଦେବ ପୂଜେ। ଭଗବାନ କହିଲେ, ଯିଏ ଅନ୍ୟ ଦେବଦେବୀଙ୍କି ପୂଜେ ସେ ଫଳ ପାଏ ସତ, କିନ୍ତୁ ସେ ମୁକ୍ତି ପାଏ ନାହିଁ। ଯେ ମୋତେ ଏକାନ୍ତ ଭକ୍ତିରେ ଭକ୍ତି କରେ, ଯେ ମୋ ପୟରେ ସଦା ସର୍ବଦା ଲୟ ରଖିଥାଏ, ଭଜନ କୀର୍ତ୍ତନ କରେ, ମୋର ନାମକୁ ସ୍ମରଣ କରେ, ଗାୟନ କରେ, ମନନ କରେ, ରଟନ କରେ, ସେ କ'ଣ ହୁଏ ନା ଏ ଭବ ଯନ୍ତ୍ରଣାରୁ ପାରି ହୋଇ ନିତ୍ୟ ସୁଖ ପ୍ରାପ୍ତ ହୋଇଥାଏ। ଯେ ଅନ୍ୟ ଦେବତା ପୂଜନ୍ତି, ଦେବ ପୂଜିବା ଫଳ ପାଆନ୍ତି, ଯେଣୁ ତାଙ୍କର ଭେଦ ଜ୍ଞାନ, ମୁକ୍ତି ସେ ନ ପାଆନ୍ତି ଅର୍ଜୁନ।
ସକଳ ଯଜ୍ଞ କର୍ତ୍ତା ମୁହିଁ, ମୁଁ ସର୍ବକର୍ମ ଫଳ ଦେଇ, ସକାମୀ କର୍ମୀ ନ ଜାଣେ, ଯଜ୍ଞାଦି ବେଦ ବିଧି ଜ୍ଞାନେ, ଏ ହେତୁ ଜନମ ମରଣ ଏ ଲଭଇ ସେ ଭବ ବନ୍ଧନ। ଯାନ୍ତି ଦେବବ୍ରତା ଦେବାନାं ପିତୃଣଂ ଯାନ୍ତି ପିତୃବ୍ରତାଃ, ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଚୀନୋପି ମାଂ। ସାତ୍ତ୍ୱିକ, ରାଜସ ଓ ତାମସ ଏଇ ତିନି ପ୍ରକାର ଉପାସକ ଅଛନ୍ତି। ଯେମିତି ତିନୋଟି ଗୁଣ ଅଛି ଆଜ୍ଞା ଭକ୍ତବନ୍ଧୁ, ତିନି ଗୁଣର କଥା ଅନେକ ଥର ଆଲୋଚନା ଆମେ କରିଛେ। ଆଜି ମଧ୍ୟ ସେଇ ତିନି ଗୁଣର କଥା ଏଠାରେ ଆଲୋଚନାର ପରିସରଭୁକ୍ତ ଭଗବାନ ଶ୍ରୀକୃଷ୍ଣ କରିଛନ୍ତି ଯେ ତିନି ଗୁଣର ମଧ୍ୟ ଭକ୍ତ ଥାନ୍ତି। ଯେମିତି ତିନି ଗୁଣ ଥାଏ ସାତ୍ତ୍ୱିକ, ସତ, ରଜ, ତମ, ସେମିତି ତିନି ପ୍ରକାର ଭକ୍ତ ଥାନ୍ତି, ସାତ୍ତ୍ୱିକ, ରାଜସ ଓ ତାମସ। ଯିଏ ସତଗୁଣକୁ ନେଇ ଜୀବନର ବ୍ରତ କରିଥାଏ ସେ ହେଲା ସାତ୍ତ୍ୱିକ। ଯିଏ ରଜଗୁଣକୁ ନିଜ ଜୀବନର ବ୍ରତ କରିଥାଏ ସେ ହେଲା ରାଜସ। ଯିଏ ତମ ଗୁଣକୁ ନିଜ ଜୀବନର ବ୍ରତ କରିଥାଏ ସେ ହେଲା ତାମସ। ତେଣୁ ତିନି ଗୁଣ ସତ, ରଜ, ତମ ଅନୁସାରେ ଭକ୍ତ ମଧ୍ୟ ତିନି ପ୍ରକାର। କ'ଣ କ'ଣ ନା ସାତ୍ତ୍ୱିକ, ରାଜସ ଓ ତାମସ, ଏଇ ତିନି ପ୍ରକାର ଉପାସକ ଅଛନ୍ତି। ସାତ୍ତ୍ୱିକ କ'ଣ କରନ୍ତି ନା ଶଙ୍କରଙ୍କୁ ପୂଜନ୍ତି। ରାଜସ କ'ଣ କରନ୍ତି ନା ପିତୃଗଣଙ୍କୁ ପୂଜା କରନ୍ତି। ଏବଂ ତାମସ ଆଜ୍ଞା କ'ଣ କରନ୍ତି ନା ଯକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜା କରନ୍ତି। ଏହି ଅନୁସାରେ ଫଳ ଲାଭ ହୋଇଥାଏ। ଯେ ଶଙ୍କରଙ୍କୁ ପୂଜେ ସେ ଶଙ୍କରଙ୍କ ଠାରୁ ଫଳ ପାଇଥାଏ। ଯେ ପିତୃଗୁଣକୁ ପୂଜେ ସେ ପିତୃଗୁଣଙ୍କ ଠାରୁ ଆଶୀର୍ବାଦ ପାଇଥାଏ। ଯିଏ ଭୂତ, ପ୍ରେତ, ବେତାଳ ଆଦିକୁ ପୂଜେ ସେ ସେହି ଅନୁସାରେ ଫଳ ଲାଭ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ ଏହି ଦେବତା। ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା ଏହି ଦେବତା ମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ସ୍ଥାୟୀ ହୁଏ ନାହିଁ। ମୁଁ ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ, ତେଣୁ ସେ ମୁକ୍ତି ପାଏ। ଯେ ଯେଉଁ ଦେବତା ପୂଜଇ ଅନ୍ତେ ସେଠାରୁ ସେ ଗମଇ। ରାଜସ, ତାମସ, ସାତ୍ତ୍ୱିକ ତିନି ପ୍ରକାର ଉପାସକ। ଏ ସାତ୍ତ୍ୱିକ ରୁଦ୍ରଙ୍କୁ ପୂଜଇ ଅନ୍ତେ ସେ ରୁଦ୍ର ଲୋକେ ଯାଇ। ଏ ରାଜସ ପୂଜେ ପିତୃଦେବ ଜୀବନ ଅନ୍ତେ ତହିଁ ଠାବ। ଏ ତମ ଗୁଣୀ ଯେ ଲକ୍ଷ ଲକ୍ଷ ଦେବୀ ବିନାୟକ ପୂଜକ, ଅନ୍ତେ ସେ ସ୍ଥାନ ସେଠି ପାଏ। ଏ କଥା ଅଟଇ ନିଶ୍ଚୟ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ, ଏ ମୁକତି ସେ ପାଇବ କାହିଁ? ଏ ମୁହିଁ ଅବ୍ୟୟ ଅବିନାଶୀ, ଭାବେ ଯେ ସେ ମୁକ୍ତି ପ୍ରୟାସୀ। ଏ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ତଦହଂ ଭକ୍ତୁ ପ୍ରହୃତ ମସ୍ନାମି ପରତାତ୍ମନଃ। ଯତ୍କରୋଷି ଯଦଶ୍ନାସି ଯଦ ଜୁହୋଷି ଦଦାସି ଯତ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣଂ। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଭକ୍ତ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ମତେ ମୁଁ କେଉଁଥିରେ ବଶ ହୋଇଥାଏ ନା ମୁଁ ଭକ୍ତର ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମତେ ଭଜେ ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର ସବୁ ମତେ ସମର୍ପି ଦିଅ। ଯାହା କିଛି ତୁମର ଅଛି ନିଜର ବୋଲି ଭାବ ନାହିଁ, ଗର୍ବ କର ନାହିଁ, ଦମ୍ଭ କର ନାହିଁ, ନିଜର ବୋଲି କିଛି ଭାବ ନାହିଁ। ହେ ଭକ୍ତ ବନ୍ଧୁ, ସବୁ ମୋତେ ସମର୍ପଣ କରିଦିଅ। ତୁମର ଯାହା ସବୁ କିଛି ଅଛି ସବୁ ମୋ ପାଦରେ ସମର୍ପଣ କରିଦିଅ। ନିଜକୁ ଜିରୋ ଶୂନ୍ୟ କରିଦିଅ। ମୋର କିଛି ନାହିଁ ହେ ଭଗବାନ, ଯାହା ସବୁ ମୋର ବୋଲି ଭାବୁଛି ସେ ତ ସବୁ ଆପଣଙ୍କର ଦତ୍ତ। ଏ ପତ୍ର, ଏ ପୁଷ୍ପ, ଏ ଫଳ, ଏ ତ ସବୁ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଛି। ଏ ସଂସାରରେ ମୋର କ'ଣ ଅଛି? ମୁଁ ତ ଆପଣଙ୍କର। ତେଣୁ ଏ ସଂସାରରେ ମୋର ବୋଲି କିଛି ନାହିଁ, ମୁଁ ପରା ଆପଣଙ୍କର। ତେଣୁ ମୋର ଆଉ ଜିନିଷ କ'ଣ ଆସିବ? ସବୁ ହେଉଛି ଆପଣଙ୍କର। ଯିଏ ଏପରି ଭାବରେ ଭକ୍ତି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିଥାଏ, ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ତାକୁ ଆନନ୍ଦରେ ଗଦଗଦ ହୋଇ ମୁକ୍ତିଧାମର ଅଧିକାରୀ କରାଇ ଦିଏ। ଭଗବାନ କହୁଛନ୍ତି କ'ଣ ନା, ହେ ପାର୍ଥ, ଏ ସଂସାରରେ ଯାହା କର ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ, ସବୁ ମୁଁ ମନେ କର, ମୁକ୍ତି ପାଇବ। ସବୁ ମୁଁ କରୁଛି ବୋଲି ମନେ କର, ମୁଁ, ମୁଁ, କେବଳ ମୁଁ, ତାହେଲେ ତୁମର ଭକ୍ତି ମୋ ଠାରେ ଅତୁଟ ଭାବରେ ରହିବ। ମୋହର ବସ ଏ ଜଗତ ମାତ୍ର ମୁଁ ଭକ୍ତିରେ ବସତ, ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣେ ବହୁଳ। ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟର କର୍ତ୍ତବ୍ୟ କର୍ମ ଯାହା କର, ମୋହର ଯଜ୍ଞ ଦାନ ଯାହା, ଏ ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ। ଶୁଭାଶୁଭ ଫଳରେ ଏବଂ ମୋକ୍ଷେ ସେ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପଶ୍ୟସି। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ ନ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହम्। ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ। ଏହିପରି ସବୁ ଯେତେବେଳେ ଆମେ କର୍ମ କରିବା, ହେ ଭଗବାନ, ଏ ହେଉଛନ୍ତି, ଏ ଯାହା ସବୁ ମୋର ବୋଲି ମୁଁ ଦେଖୁଛି, ଗର୍ବ ଅହଙ୍କାରକୁ ଛାଡ଼ି ସବୁ ଭଗବାନଙ୍କ ପାଦରେ ସମର୍ପଣ କରିଦିଅ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ସେଇ କଥା କହିଲେ, ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ। ଏମିତି ଯେ କର୍ମ କରେ ତାର କ'ଣ ଭାବ ଆସେ ନା ସନ୍ନ୍ୟାସ ଭାବ ତା ହୃଦୟରେ ଜାତ ହୁଏ। ସର୍ବଦା ସନ୍ତୋଷ ଥାଏ, ତା ମନରେ ଆଉ ଦୁଃଖ କାହିଁକି ରହିବ? ସେ ତ ସବୁ ଭଗବାନଙ୍କ ପଦ ପଙ୍କଜରେ ଅର୍ପଣ କରିଦେଇଛି, ତେଣୁ ତା ମନରେ ଦୁଃଖ ରହିବ ନାହିଁ। ତେଣୁ ସେ ସଦା ସର୍ବଦା ସନ୍ତୋଷ ଚିତ୍ତରେ କାଳାତିପାତ କରିବ। କର୍ମବନ୍ଧନ ଲାଗେ ନାହିଁ। କର୍ମବନ୍ଧନର ଯେଉଁ ପାପ ପୁଣ୍ୟ ଇଏ ଦୋଷ ତାକୁ ଆଉ ଲାଗିବ ନାହିଁ, ଯେତେବେଳେ ସେ ଭଗବାନଙ୍କ ପଦ ପଙ୍କଜରେ ସର୍ବକର୍ମକୁ ସମର୍ପଣ କରିଦେବ। କର୍ମ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ। ପିମ୍ପୁଡ଼ି ଠାରୁ ହସ୍ତି ଯାଏ, ସର୍ବଜୀବରେ ମୋର ସତ୍ତାକୁ ଯେ ଅନୁଭବ କରେ। ଭଗବାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ, ଆତ୍ମା ବିଦ୍ୟମାନ। ଯେତେବେଳେ ଏ ଭାବନା ତା ମନରେ ଜାତ ହୁଏ, ସେତେବେଳେ ତାର ମୁକ୍ତି ଅନିବାର୍ଯ୍ୟ ବୋଲି ଭଗବାନ ଶ୍ରୀକୃଷ୍ଣ ଦୃଢ଼ୋକ୍ତି ଦେଇ ଏଠାରେ କହୁଛନ୍ତି। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଭାବରେ ପୂଜିଲେ ବି ମୁକ୍ତି ପାଏ। ଯେତେ ବଡ଼ ପାପୀ ହେଉନା କାହିଁକି, ଯେତେ ବଡ଼ ପାପ କରିଥାଉ ନା କାହିଁକି, ଯେତେ ବଡ଼ ପାତକୀ ହେଉନା କାହିଁକି, ଯଦି ସେ ଭାବେ, କ'ଣ ଭାବେ ନା ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଆତ୍ମା ବିଦ୍ୟମାନ, ଭଗବାନଙ୍କର ସତ୍ତା ସବୁଠାରେ ଅଛି, ଏହି ଭାବନା ଯେତେବେଳେ ତା ମନରେ ଜାତ ହୁଏ, ସେ ଯେତେ ବଡ଼ ପାପ କରିଥାଉ ନା କାହିଁକି, ସେ ଯେତେ ବଡ଼ ପାତକୀ ହେଉଥାଉ ନା କାହିଁକି, ତାର ମୁକ୍ତି ଅନିବାର୍ଯ୍ୟ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଏ ଭାବେ କର୍ମ କର ଯେବେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ, କର୍ମ ବନ୍ଧନ ନ ଲାଗଇ, ଶୁଭ ଶୁଭେ ତୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚୟ ମୋତେ। ଜଗତେ ଜୀବଗଣ ଯେତେ, ସର୍ବେ ସମାନ ମୋର ଚିତେ। ଏ ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଭଗବାନ କହିଲେ, ମୋ ପାଖରେ ପ୍ରିୟା ପ୍ରିୟ ଭାବନା ନାହିଁ, ଶତ୍ରୁ ମିତ୍ର ଭାବ ମୋ ପାଖରେ ନାହିଁ, ମୋ ପାଖରେ ସମସ୍ତେ ସମାନ। ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଏ ଯେ ଭକ୍ତି ଭରେ ଭଜେ ମୋତେ, ମୋତେ ଦେଖଇ ସେ ଜଗତେ। ଏ ମୁହିଁ ତାହାଙ୍କ ପାଶେ ଥାଇ, ସେମାନେ ରେ ଥାଇ। ଅପି ଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ ବ୍ୟବସିତୋ ହି ସଃ କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ। ଭଗବାନ କେତେ ସୁନ୍ଦର କଥା କହୁଛନ୍ତି, ଭକ୍ତବନ୍ଧୁ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁ ଯେତେ ବଡ଼ ପାପ କରିଥାଅ ନା କାହିଁକି, ତୁ ଯେତେ ବଡ଼ ପାପାତ୍ମା ହୋଇଥାଅ ନା କାହିଁକି, ତୁ ଯେତେ ବଡ଼ ପାତକୀ ହୋଇଥାଅ ନା କାହିଁକି, ତୁ ଯଦି ମୋର ଭଜନ କୀର୍ତ୍ତନ ମୋ ନାମକୁ ମନନ କଲୁ, ରଟନ କଲୁ, ଗାୟନ କଲୁ, ତାହେଲେ ତୁ ମଧ୍ୟ ଧର୍ମାତ୍ମାରେ ପରିଣତ ହୋଇଯିବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେ ଅନ୍ତେ ମୋ ବାସକୁ ଆସେ। ଯଦି ମୋ ନାମକୁ ଭଜନ କଲା, ସେ ଯେତେ ବଡ଼ ପାତକୀ ହେଉ, ଯେତେ ବଡ଼ ପାପ କର୍ମ କରିଥାଉ ନା କାହିଁକି, ସେ ମୋ ନାମ ଭଜନ ପ୍ରଭାବରେ ଧର୍ମାତ୍ମାରେ ପରିଣତ ହୋଇଥାଏ ଏବଂ ସେ ଯେତେବେଳେ ଜୀବ ଛାଡ଼େ ବା ତାର ଯେତେବେଳେ ମୃତ୍ୟୁ ହୋଇଥାଏ, ସେ ଶେଷ ସମୟରେ ମୋ ପାଖକୁ ଆସେ। ଯମଦଣ୍ଡ ତାକୁ ଲାଗେ ନାହିଁ, ନର୍କ ଯନ୍ତ୍ରଣା ତାକୁ ଭୋଗିବାକୁ ପଡ଼େ ନାହିଁ। ସେତେବେଳେ ସେ ମୋ ପାଖକୁ ଆସେ। ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଦେଖନ୍ତୁ ଭଗବାନ କେତେ ନିଚ୍ଛକ ସତ କଥାଟି ଆଗେ କହୁଛନ୍ତି। ଯଦି ଆପଣମାନେ ଭଗବାନଙ୍କର ଭକ୍ତ, ଭଗବାନ କହୁଛନ୍ତି ଯେ ମୋର ସେବକ, ଯେ ମୋର ଭକ୍ତ, ଦୁନିଆରେ କେହି ନାହିଁ ତାର ଏମିତି ନଷ୍ଟ କରିଦେବ, କ୍ଷତି କରିଦେବ। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଯେ ମୋ ପଦରେ ଲୟ ରଖିଛି, ଯେ ମୋର ଭଜନ କରୁଛି, କୀର୍ତ୍ତନ କରୁଛି, ମୋ ନାମକୁ ଗାୟନ କରୁଛି, ସଦା ସର୍ବଦା ଶୟନ ଶବନେ ଜାଗରଣେ ଯେ ମୋ ନାମକୁ ଘୋଷି ଘୋଷି ଚାଲିଛି, ଅନ୍ତରରେ ଭାଳୁଛି, ଜଗତରେ ଏମିତି କିଛି ଶକ୍ତି ନାହିଁ ଯେ ମୋ ଭକ୍ତର ବିନାଶ କରିଦେବ। ମୁଁ ସଦା ସର୍ବଦା ମୋ ଭକ୍ତ ପାଖରେ ହିଁ ଥାଏ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ଅତ୍ୟନ୍ତ ପାତକୀ ଯେ ନର ଭକ୍ତିରେ ପୂଜେ ମୋ ପୟର, ଯତ୍ନରେ କଲେ ସାଧୁ ସେଇ ମୁକତି ତାହାର ହୁଅଇ। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ ନିର୍ମଳ ଶାନ୍ତି ସୁଖ ଭୋଗେ, ଅନ୍ତେ ସେ ମୋଠାରେ ସମ୍ଭବେ। ଯେ ମୋର ସେବକ ଅଟଇ ତାର ବିନାଶ କେବେ ନୋହି। ଏକଥା ଯଥାର୍ଥ ଅର୍ଜୁନ ଏ ପଥେ କର ଧ୍ୟାନ। ହେ ସଖା ଅର୍ଜୁନ, ତୁମେ ଏହି ପଥକୁ ଧାରଣ କର, ସଦା ସର୍ବଦା ମୋର ନାମକୁ ଭଜନ କର, କୀର୍ତ୍ତନ କର, ମନନ କର, ରଟନ କର, ଗାୟନ କର। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ପାପ ଜନୟଃ ସ୍ତ୍ରିୟୋ ବେଶ୍ୟାସ୍ତଥା ଶୂଦ୍ରା ସ୍ତେପି ଯାନ୍ତି ପରଂ ଗତିଂ। କିଂ ପୁନଃ ବ୍ରାହ୍ମଣ୍ୟାଃ ପୁଣ୍ୟା ଭକ୍ତା ରାଜସୟସ୍ତଥା। ଅନିତ୍ୟମ ସୁଖଂ ଲୋକ ମିମଂ ପ୍ରାପ୍ୟ ଭଜସ୍ୱ ମାଂ। ସାଂସାରିକ ମତରେ ବୈଶ୍ୟ ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ଭଗବାନ କହିଲେ, ମୋ ନିକଟରେ ତ ସମସ୍ତେ ସମାନ, ମୋ ନିକଟରେ କିଛି ଉଚ୍ଚ ନୀଚ ନାହିଁ, ଜାତି ଅଜାତି ନାହିଁ, ବ୍ରାହ୍ମଣ ଚଣ୍ଡାଳ ନାହିଁ, ମୋ ପାଖରେ ସମସ୍ତେ ସମାନ। ସାଂସାରିକ ମତରେ ବୈଶ୍ୟ ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୋଇଥାନ୍ତି। ସାଂସାରିକ ମତରେ ବ୍ରାହ୍ମଣାଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାଏ। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ। ନିଜକୁ କେତେବେଳେ ବଡ଼ ବୋଲି ଭାବ ନାହିଁ। ଅହଙ୍କାର ହୃଦୟରୁ ଦୂରୀଭୂତ କର, ଗର୍ବକୁ ବାହାର କରି ଫୋପାଡ଼ି ଦିଅ, ଦମ୍ଭକୁ ବାହାର କରି ଏ ହୃଦୟ ଭିତରୁ ଫୋପାଡ଼ି ଦିଅ। ଦେଖିବ ସ୍ୱର୍ଗୀୟ ଗୁଣାବଳୀ ସବୁ ଆପଣମାନଙ୍କ ହୃଦୟରେ ଗଚ୍ଛିତ ହୋଇଯିବ। ଯେଉଁ ଜାଗାରେ ଏଇସବୁ ତାମସିକ ଗୁଣ ଭର୍ତ୍ତି ହୋଇ ରହିଛି, ସେଇ ତାମସିକ ଗୁଣକୁ କାଢ଼ି ବାହାରକୁ ଫିଙ୍ଗି ଦିଅନ୍ତୁ। ଦେଖିବେ ସେଇ ଜାଗାରେ ଦୈବ ଗୁଣ ସବୁ ଆସି କେମିତି ସେଇ ଆସନକୁ ଅଳଙ୍କୃତ କରିଦେଉଛନ୍ତି ଏବଂ ଆପଣ ହୃଦୟ କେମିତି ପରିବର୍ତ୍ତନର ଚରମ ଶିଖରେ ପହଞ୍ଚୁଛି।
ବୈଶ୍ୟଶୂଦ୍ରାଦି ନୀଚ ଜାତି ସଂସାର ମତେ ଯେ ଅଟନ୍ତି, ଏମାନେ ପୁଣି ନାରୀ ଜାତି ମୋତେ ଭକ୍ତିରେ ଯେ ପୂଜନ୍ତି, ମୋ ଭକ୍ତି ବଳେ ମିଳେ ମୁକ୍ତି, ଏହା ତୁ ଜାଣ ଭଦ୍ରାପତି। ପୁଣି ପବିତ୍ର ଦ୍ୱିଜବର ରାଜର୍ଷି ଅଟନ୍ତି ଯେ ନର, ଭକ୍ତି କରିଲେ ମୁକ୍ତି ପାନ୍ତି, ଉଚ୍ଚ ନୀଚ ନ ଭାବେ ମତି। ଜନ୍ମ ମରଣ ଶୋକ ରୋଗ ଏ ସୁଖାଦି ଭୋଗ ଇଏ ଜୀବ, ଏଣୁ ସଂସାର ମୋହ ତେଜ ମୋହର ପାଦେ ମନ ଭଜ। ଭଗବାନ କହିଲେ, ଜନ୍ମ ମରଣ ଶୋକ ରୋଗ ଏ ସୁଖାଦି ଭୋଗ ଇଏ ଜୀବ, ଏଣୁ ସଂସାର ମୋହ ତେଜ ମୋହର ପାଦେ ମନ ଭଜ। ଜରା ମରଣ ରୋଗ ଶୋକ ଦୁଃଖ ଏସବୁ ଆମେ ଯେତେବେଳେ ଯୋନି ଜନ୍ମ ହେଇ ଭବ ସଂସାରରେ ଲୀଳା କରିବା ପାଇଁ ଆସୁଛେ, ସେତେବେଳେ ଏସବୁ ଆମକୁ ମିଳୁଛି। କ'ଣ ମିଳୁଛି ନା ରୋଗ, ସୁଖ, ଶୋକ, ଦୁଃଖ, ଦାରିଦ୍ର୍ୟ, ଦୈନ୍ୟ, କେତେ କ'ଣ ଦୁଃଖ ସବୁ ମିଳୁଛି। ଭଗବାନ କହିଲେ, ତୁ ଏସବୁରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ତାହେଲେ ମୋ ପାଦରେ ମନ ଦେ, ମୁଁ ଏସବୁ ତତେ ଉର୍ଦ୍ଧ୍ୱକୁ ନେଇଯିବି ବା ଏସବୁ ଭବ ସଂସାରର ଦୁଃଖ କଷ୍ଟରୁ ତତେ ମୁକ୍ତି ଦେଇ ମୁଁ ତତେ କ'ଣ କରିବି ନା ନିତ୍ୟ ସୁଖ ପ୍ରାପ୍ତ କରାଇବି। ଶେଷ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି କ'ଣ ନା, ମନ୍ମନା ଭବ ଭକ୍ତ ମଜ୍ଜାଚି ମାଂ ନମସ୍କୁରୁ ମାମେ ପଶ୍ୟସି ଯୁକ୍ତେବ ମାତ୍ମନଂ ମତ୍ପରାୟଣଃ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ତୋର ଏ ଅବୋଧ ମନକୁ ମୋ ପାଦରେ ମଜେଇ ଦେ ସଦା ସର୍ବଦା। ଭଗବାନ କହିଲେ, ସଦା ସର୍ବଦା, ଏମିତି କୌଣସି ସମୟରେ ତୁ ମୋତେ ଭୁଲି ଯାଆନା, ସଦା ସର୍ବଦା। ଆରେ ଅଭ୍ୟାସ କର, ଧୀରେ ଧୀରେ ତା ହୋଇଯିବ। କାରଣ ଭଗବାନ କହିଛନ୍ତି, ଅଭ୍ୟାସ ଏପରି ସାମର୍ଥ ଅସାଧ୍ୟ ସାଧ୍ୟ କରେ ସେ ତ। ତୁ ଧୀରେ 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 ଅଭ୍ୟାସ କରି ମୋ ପଦପଙ୍କଜରେ ସଦା ସର୍ବଦାକୁ ମୋ ପଦପଙ୍କଜରେ ମନ ଲୟ ରଖି ମୋତେ ଧ୍ୟାନ କର, ଆତ୍ମା ପୁରୁଷକୁ ଧ୍ୟାନ କର, ଆତ୍ମାର ଦର୍ଶନ ଲାଭ କର, ତାହେଲେ ତୁ ମୋତେ ପାଇଗଲୁ ବୋଲି ଜାଣ। ସେତେବେଳେ ତୋର କ'ଣ ହବ ନା ସେତେବେଳେ ଏ ଭବ ଯନ୍ତ୍ରଣା, ଏ ମାୟା ଜାଲ, ଏ ଦୁଃଖ ଶୋକ ରୋଗ ଭୟ ତ୍ରାସ ଏ ସବୁରୁ ମୁକ୍ତି ପାଇ ତୁ ନିତ୍ୟ ସୁଖ ପ୍ରାପ୍ତ ହବୁ। ତୁ ସବୁଦିନ ପାଇଁ ମୋ ପାଦରେ ସ୍ଥାନ ପାଇଯିବୁ, ତୁ ପରମାନନ୍ଦ ସୁଖ ପ୍ରାପ୍ତ ହେବୁ, ତୁ ନିତ୍ୟ ସୁଖ ପ୍ରାପ୍ତ ହେବୁ। ତୋର ଆଉ ଯୋନି ଜନ୍ମ ନାହିଁ, ତୁ ଆଉ ଭବସାଗରରେ ଜନ୍ମ ହୋଇ ଦୁଃଖ ଶୋକ ରାଗ ରୋଷ ଭୟ ତ୍ରାସ ଏସବୁର ଉର୍ଦ୍ଧ୍ୱରେ ତୁ ଗତି କରିବୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋ ଠାରେ ସଦା ମନ ରଖି ମୋ ଚରଣରେ ପୂଜା କର, ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ତୁ ମନକୁ ଏକାଗ୍ର କରି ଚଳଚଞ୍ଚଳ ନ କରି ମୋ ଠାରେ ମନକୁ ଏକାଗ୍ର ଭାବରେ ସ୍ଥାପନ କରି ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ ଅର୍ଜୁନ। ହେ ଅର୍ଜୁନ, ହେ ଭକ୍ତ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି, ଜୀବ ପରିତ୍ରାଣ ପାଇଁ ବା ଜୀବମାନଙ୍କୁ ମୁକ୍ତି ଦେବା ପାଇଁ, ଜୀବମାନଙ୍କୁ ନିତ୍ୟ ସୁଖ ପ୍ରଦାନ କରିବା ପାଇଁ ମୋ ଛଡ଼ା ଆଉ କେହି ନାହିଁ। ମୁଁ ହେଉଛି ସେଇ ମୁଁ। ମୋ ପାଦରେ ସଦା ସର୍ବଦା ଏକାଗ୍ର ଚିତ୍ତରେ ମୋ ପାଦରେ ଲୟ ରଖି ମୋତେ ଭଜନ କରି, ମୋତେ ଭଜନ କର, ମୋତେ ପୂଜା କଲେ ତୁ କ'ଣ ହବୁ ନା ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ମୋଠାରେ ସଦା ରଖ ମନ, ଏ ଭକ୍ତିରେ ପୂଜ ମୋ ଚରଣ, ଏକାଗ୍ରେ ଭଜିବୁ ତୁ ଯେବେ, ଏ ମୋତେ ପ୍ରାପତ ନିଶ୍ଚୟ ତେବେ। ଏ ମୋ ବିନା ଜୀବ ପରିତ୍ରାଣେ ସଂସାରେ ନାହିଁ ଅନ୍ୟ ଜଣେ। ଏ ସାଧୁ ଦୋଷ ମନ ଧର, କହଇ ବାସୁଦେବ ଚାର। ଇତି।
ଶ୍ରୀ ମହାଭାରତ ଶତସହସ୍ରଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ। ଭକ୍ତବନ୍ଧୁମାନେ, ଆପଣମାନଙ୍କୁ ଏଇଠାରେ ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆଜିର ଅଧ୍ୟାୟକୁ ବା ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଯୋଗ ପାଠ କଲେ। ରାଜଯୋଗ ଏଇଠାରେ ଶେଷ ହେଲା। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ପଠନ କରିବା। ତେଣୁ ସେତେବେଳ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନଙ୍କ ଗୁଣରେ କ୍ଷମା କରିବେ ଏବଂ ମୋତେ ଆର ଏପିସୋଡ଼ ପର୍ଯ୍ୟନ୍ତ ପୁଣି ଦେଖା ହେବା ପାଇଁ ସମୟ ଦେବେ, ଏହି କଥା ମନାସି ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନାକୁ ସେ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ରହୁଛି। ଏବଂ ଆସନ୍ତୁ ସମସ୍ତେ ସଖା ଅର୍ଜୁନଙ୍କ ସହିତ ମିଶି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଗୋଟିଏ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଏହି ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।